ନୂଆ ବର୍ଷର ଅବସର ଥିଲା, ଝୁମୁଥିଲା ସାରା ଦେଶ। ନାଚ ଗୀତ ବାଜା ବାଣରେ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରୁଥିଲେ। ଠିକ୍ ଏତିକି ବେଳେ ପୁଣି ଝିଅଙ୍କ ସୁରକ୍ଷା ଉପରେ ଆସିଲା ପ୍ରଶ୍ନ। ପୁଣି ରିପିଟ୍ ହେଲା ନିର୍ଭୟା କେସ୍। ରାଜଧାନୀର ରାଜରାସ୍ତାରେ ଲାଗିଲା ରକ୍ତର ଛିଟା। ଦେହରେ ନଥିଲା ପୋଷାକ। ଘେରି ଯାଇଥିଲେ 5 ଜଣ ଅସାମାଜିକ ବ୍ୟକ୍ତି। ରାଜଧାନୀ ଦିଲ୍ଲୀରେ ମଦ୍ୟପ ଯୁବକଙ୍କ ପୁଣି ବର୍ବର କାଣ୍ଡ। ଜଣେ ଯୁବତୀଙ୍କୁ 12 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି ଚଳନ୍ତା କାର୍। ଫଳରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଛି। ଏମିତି ଏକ ଘଟଣା ଘଟିଛି ଦିଲ୍ଲୀ ସୁଲତାନପୁରୀ ଅଞ୍ଚଳରେ। ନୂଆବର୍ଷ ସକାଳୁ ସକାଳୁ ଏପରି ଘଟଣା ସାରା ରାଜ୍ୟବାସୀଙ୍କ ହୃଦୟ ଭିଜାଇ ଦେଇଥିଲା। 23 ବର୍ଷର ଏହି ଯୁବତୀ ଜଣକ ସ୍କୁଟିରେ ଯାଉଥିବା ବେଳେ ମଦ୍ୟପ ଯୁବକଙ୍କ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ତାଙ୍କୁ 4 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଏହି ଘଟଣାର ଯେଉଁ ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି, ତାହା ଛାତିକୁ ଥରାଇ ଦେଲା ପରି। ଯୁବତୀଙ୍କ ଗୋଡ଼ ହାତ କାର୍ରେ ଲାଖି ରହିଥିଲା। କାର୍ରେ 5 ଜଣ ଯୁବକ ଥିଲେ। ଏ ଘଟଣା ପରେ ପୋଲିସ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବାର ସୂଚନା ରହିଛି। ତେବେ କୁହାଯାଉଛି ଯେ ମହିଳାଙ୍କ ମୃତଦେହ ଉଦ୍ଧାର ବେଳକୁ ସେ ସମ୍ପୂର୍ଣ୍ଣ ବସ୍ତ୍ରହୀନ ଥିଲେ। ମହିଳାଙ୍କ ମାମୁଁ ଅଭିଯୋଗ କରିଛନ୍ତି ଯେ ଏହି ଘଟଣା ଠିକ୍ ନିର୍ଭୟାର ଘଟଣା ପରି। ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଘଟଣାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ତେବେ ପୁଲିସର କହିବା ଅନୁଯାୟୀ, କେହି ଜଣେ ଫୋନ୍ କରି କହିଥିଲେ ଯେ ଏକ କାର୍ ତଳେ ଯୁବତୀଙ୍କୁ ବାନ୍ଧି ଗାଡ଼ି ଚଳାଉଛନ୍ତି ଦୁର୍ବୃତ୍ତ। ସେ ଗାଡ଼ିର ନମ୍ବର ଏବଂ କଲର ମଧ୍ୟ ପୋଲିସକୁ କହିଥିଲେ। ପୋଲିସ ଖୋଜିବା ପାଇଁ ବାହାରିବା ପୂର୍ବରୁ ପିସିଆରର ଫୋନ୍ ଆସିଥିଲା ଯେ ରାସ୍ତାରେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଛି। ପୋଲିସ ଏହି ଗାଡ଼ି ନମ୍ବର ଯାଞ୍ଚ କରି ଅଭିଯୁକ୍ତଙ୍କୁ ଧରି ସେମାନଙ୍କୁ ଗିରଫ କରିଥିଲା। ତେବେ ଏହି ଘଟଣା ପରେ ଦିଲ୍ଲୀ ମହିଳା ଆୟୋଗ ମଧ୍ୟ ତୀବ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ନ୍ୟାୟ ଦାବି ପାଇଁ ପୁଲିସକୁ ସମନ କରି ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସେପଟେ ଏହି ଘଟଣାକୁ ନିନ୍ଦା କରିଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। ସେ ଲେଖିଛନ୍ତି ଯେ ଆଜି ସକାଳେ ସୁଲତାନପୁରୀରେ ସଂଗଠିତ ଅମାନବୀୟ ଅପରାଧ ଯୋଗୁଁ ଲଜ୍ଜାରେ ମୋର ମଥା ନଇଁଯାଉଛି। ଅପରାଧୀମାନଙ୍କର ଦାନବୀୟ ନିଷ୍ଠୁରତା ମୋତେ ଆଘାତ ଦେଇଛି। ଦିଲ୍ଲୀ ପୁଲିସ କମିଶନରଙ୍କ ସହିତ ମୁଁ ଘଟଣାର ଅନୁଧ୍ୟାନ କରୁଛି। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଘଟଣା ସଂକ୍ରାନ୍ତରେ ସବୁ ଦିଗରୁ ତଦନ୍ତ କରାଯାଉଛି। Bureau report, News 8 Odia.